ଏଇଠୁ ଆମର ଆରମ୍ଭ ହେଲା। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଜାଗା ଆପଣ ସବୁ ଦେଖିବେ। ଦେଖନ୍ତୁ, ଏଇଠି ବର୍ତ୍ତମାନ କାଠ ଏଇଠି ଅପର୍ଯ୍ୟାପ୍ତ କାଠ। ଭିତରକୁ ଏଇଠି ପାଣି ଜାଗାଟା ଅଛି ଭିତରେ, ଏଇ ଭିତରେ ଯାଇକି ଇଏ କରାହେବ। ଦେଖନ୍ତୁ, କାଠ ଆଣିକି ଆମର ଆସିଲେଣି ଏଇଠି। ଆମର ଚୁଙ୍ଗା ଭାଇ ଆସିଲେଣି ଏଇଠି। ଦେଖନ୍ତୁ, ଅପର୍ଯ୍ୟାପ୍ତ କାଠ ଏଇଠି ପଡ଼ିଛି। ଲୋକ ଏମାନଙ୍କର କରୁଛନ୍ତି, ଆମେ ଟିକେ ଭିତର ଆଡ଼େ ଯିବୁ ଆଉ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ସବୁ କାଠ ଏଇଠି। ଚାଲନ୍ତୁ, ବର୍ତ୍ତମାନ ଜଙ୍ଗଲ ଭିତରକୁ ଯିବା କାଠ ପାଇଁ। ଏଠି ପୁରୀ ଫୁରୀ ପଡ଼ିଛି, ଏଗୁଡ଼ା କିଛି ନେଇଯିବା। ଏ ପୁରୀ ହେରିକା।
ଦେଖନ୍ତୁ, ଅନିଲ କେମିତି ପଥର ଆଣୁଛି ଚୁଲି ପାଇଁ। ବେଶ ସୁନ୍ଦର ଚୁଲିଟିଏ ପ୍ରସ୍ତୁତ ହେବ। ହଁ, ଚାଲୁ ଚାଲୁ। ହଁ ହଁ ହଁ, ବାହୁବଳି ହେଇଗଲା ଆମର। କଳା ଜାତି ଚିକେନ ତ।
ଚାଉଳ, ଟମାଟୋ ସବୁ ଅଛି। ମାଟି ରାଗ ଦିଅ। ମାଛ ମାଛ ମାଛି କର। ଗୋଟେ ହାତରେ ଧର। ଲାଗି ଯାଇଛନ୍ତି ତ ପୋକଟାକୁ କୋଉ ସିଷ୍ଟମରେ ଆମର ବାହାର କରାହେଉଛି। କିନ୍ତୁ ସୁନ୍ଦର ଝରଣା ଏ ବନ୍ଧ, ଶୁଣ୍ଠିଆଝୋଲା ବନ୍ଧ। ଆପଣ ନେଟ୍ରେ ମାରିଲେ ବି ଦେଖିପାରିବେ ଶୁଣ୍ଠିଆଝୋଲା ପିକନିକ୍ ସ୍ପଟ୍। ଏବେ ଟିକେ ଲୋକ କମି ଯାଇଛନ୍ତି। ଆଗକୁ ସବୁ ଡିସେମ୍ବର 25ରୁ ସବୁ ଲୋକ ଭରପୁର ହେଇଯିବେ ଏମାନେ।
ବିଶ୍ୱବତୀ ମହାଶୟ ପାଣି ଧରିକି ଆସିଲେଣି। ସନିଲି, ପୁରା ନିର୍ମଳ ପାଣି, ଶୁଣ୍ଠିଆଝୋଲା ବନ୍ଧ।
ବର୍ତ୍ତମାନ ଏଇଠି ଭାତ ଆମର ବସିଗଲାଣି। ବର୍ତ୍ତମାନ ଏଇଠି ଭାତ ବସା ହେଇଛି।
ଆଉ ସଜରେ ତୁ କାଟେ, ଏଟା ବାଉଳା ହନା, ହାତ କାଟିଦେବୁ ମୋ ଭଳିଆ। ମୁଁ ଯେମିତି କାଟିଛି, ଦେଖିକି କାଟେ। ଦେଖିଆ କେମିତି କାଟୁଛି ଦେଖିଆ। ନୂଆ କଟାଳି ଏବେ ହେଇଛନ୍ତି। ହଁ, ଆଗରୁ କେତେ କାଟୁଥିଲୁ ମୁଁ ଜାଣିଥିଲି। ଆଉ ପିଆଜ ପରା ମୁଁ କାଟେ ନିଜେ ଆଗେ ତେବେ। ଏବେ ତୁ କାଟୁଛୁ, ନୂଆ କଟାଳି ଏବେ କହିଲି ତତେ।
ସାଲଟା ଆମର ଟିକେ ରଖେ।
ସାଲଟ ପାଇଁ କଟା ଚାଲିଛି। ଭଲ ଭାବରେ କାଟେ, ଏପଟ ସେପଟ କରନା।
ତୁ ପୁରା ଖାଇବୁନି ଟମାଟୋ?
ମୁଁ ଟମାଟୋ ଖାଇବିନି।
ସବୁ କଟାକଟି ଶେଷ, ସବୁ କଟାକଟି ଶେଷ। ପିଆଜ ଫିଆଜ ସବୁ କାଟିଦେଲିଣି। ଏଇଠି ବର୍ତ୍ତମାନ ସିପୁନ ବାବୁ ଆମର ଚାଲିଲେ।
ଚିକେନ ବସିବ ଏବେ।
ଚିକେନ ବସିବାକୁ ଚାଲିଲେଣି। ହଲଚଲ କରାଉଛ। ଆଳୁ ବର୍ତ୍ତମାନ କଟା ଚାଲିଛି। ମୋତେ ଦେଇଦେଲା ପିଆଜ କଟାଟା, ସେ ଆଳୁଟା ଭାରି ମଜାରେ କାଟୁଛି। ଆଉ ମୁଁ କାନ୍ଦିଲିଣି ଏପଟେ ଆଉ।
ତମେ କାଟରେ।
ଦେଖନ୍ତୁ, ବର୍ତ୍ତମାନ ଆମର ଆରମ୍ଭ ହେଇଗଲାଣି। ବର୍ତ୍ତମାନ କ'ଣ କିରେ, ଆଗ ଇଏ ମରିଚ ପକେଇଲ?
ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା।
ପକା ହେଲା। ହୁଁ, ତାପରେ ପିଆଜକୁ ପକା ନାଇଁ କି?
ଭଲ ତ ସାଉଣ୍ଡ ଦେଲେ ଭଲ ଲାଗେ, ସାଉଣ୍ଡ ଭଲ ନା ଦେଖ ଶିଖୁନାହାନ୍ତି।
ତ ଅବକ୍ଷେତ୍ର ହେଇକି ସବୁ ପଡ଼ିଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏଇ ତ ଆମର ଜଙ୍ଗଲ ଦେଖୁଥିବେ। ଆଉ ଏଇଠି ଆଉ ଏଇଟା ଡିସେମ୍ବର 25ରୁ ଏମାନଙ୍କୁ ଆସିବେ ଭାରି ଲୋକ ସବୁ ଭୋଜି ଭାତ କରିବାକୁ। ଏମାନଙ୍କୁ ଦେଖନ୍ତୁ। ଜଲ୍ଦି ଗୁଡ଼ା କେତେ ଘୋଡ଼ା ଇଏ କରୁଛ? ଏଇଟା ଜଳିଗଲାଣି ଦେଖ କାଠଟା।
କାଠଟା ତ ଦିଆ ହେଇଛି, ଜଳିବ ବୋଲି।
ଫୁରି ଭର୍ତ୍ତି କର।
ବର୍ତ୍ତମାନ ପିଆଜ ରସୁଣ କଣ୍ଟା ସରିଲାଣି, ଅଦା ରସୁଣ।
ପକା ପକି କର। କ୍ୟାପ୍ସିକମ୍ଟା ଟିକେ ସବୁ ଅଦା ରସୁଣ ହେରା ପଡ଼ିଗଲାଣି ନା କି? କ୍ୟାପ୍ସିକମ୍ଟା ଟିକେ ଆସିଥିଲେ ଭଲ ହେଇଥାନ୍ତା। କ୍ୟାପ୍ସିକମ୍ଟା ଆସିଲେ ଆମର ହେଇଥାନ୍ତା ଚିଲି ଚିକେନ୍। ଆସ, ହଁ, ମନେ ପଡ଼ିଲାନି। ଆଉ ପୁଣି ସେଇଟା ଅଛି ନା ନାହିଁ? ଗ୍ରୀନ୍ ମଟର ପକା ହେଇଗଲା। ଟମାଟୋ ଟିକେ କାଟା ହେବ ନା କି? ଶାଳ ପତ୍ରରେ। ହୁଁ, ଶାଳ ପତ୍ର।
ମୋଡ଼ା ବି।
ସବୁ ତା ଟେକ୍ସିଟା କଡ଼ା ମସଲା ଗୋଟେ ହେଲା ଆଉ ନା?
ମାଛ ତରକାରୀ ଗୋଟେ।
ହଁ, ଦେଖନ୍ତୁ, ବର୍ତ୍ତମାନ ନନଭେଜ୍ ପେଷ୍ଟ ନା କି? ସେ କଲରଟା ଆଣିବ, ତା ସହିତ ମାନେ ଆଇଁଷିଆ ସ୍ମେଲଟାକୁ କାଟିଦେବ ନା କି? ହେଲା ନା ନାଇଁ? ହଳଦୀ ଏଇଟା ଚୁଙ୍ଗାହାର ପ୍ରବଳ। ଏଇଟା କ'ଣ ଗରମ ମସଲା ଟିକେ ପକେଇଦେଲୁ, ଧନିଆ ପାଉଡର ପକେଇଲା ନା କି? ହଳଦୀ ଏତେ ପକାନି। କାଶ୍ମୀର ଚିଲି ଭାବିକି ସେଇଟା ପକେଇ ମରିବା ଆଉ ନା କି? ହଉ ଆଉ ହଉ, ତିନି ଜଣଙ୍କୁ ଆମର କିନ୍ତୁ କାଫି ନା କି? ପ୍ରେସର ଗଲା କ'ଣ ଆସିଲା, ତାର ସ୍ମେଲଟା ଆସୁଛି ନାକିରେ? ଚିକେନ ମସଲାଟା ପକେଇବ ନା ଆଉ ଦେଖି। ହୁଁ, ଏପର୍ଯ୍ୟନ୍ତ ଚିକେନ ମସଲାଟା ପକେଇବ ଦେଖି। ହୁଁ, ଚିକେନ ମସଲାଟା ପକାଅ। ଜିରା ଗୁଣ୍ଡ ପକା ହଉଛି, ଗୋଟେ ଅଲଗା ଇଏ ପାଇଁ ଜିରା ଗୁଣ୍ଡ। ହଁ, ଆସିଲାଣି ଦେଖନ୍ତୁ। ମସଲାଟା ହେଇ ଆସିଲାଣି। ତାପରେ ଚିକେନ ହେରା ପକା ଯିବା ପରେ ଆଳୁଟା ଧୋଇବାକୁ ପଡ଼ିବ। ହଁ, କିରା ହଉଛି।
ବର୍ତ୍ତମାନ ପୁରା ଆଳୁ ପକା ହବ ନା କି?
ଆସ୍ତେ ପକା, ଛାଟୁଛି।
ଦେଖିକି।
ଖୋଜୁଛି କଣ ରେ?
ହଁ, ପକାନ୍ତୁ।
ଆଉ ଗୋଟା ପକେଇ ଦରକାର
ଚିକେନଟା ବର୍ତ୍ତମାନ ଆମର ଏଇଠି ଅଛି। ଚୁଙ୍ଗା ତ କଲିଜା ପ୍ରିୟ ଆମର ଆଉ।
ତୁ ଆଉ କଣ?
ଏ ଲେଗ ପିସ୍ଟା କିଏ ଖାଉଛି? ସିପୁନୁ, ସେଇ ଲେଗ ପିସ୍ଟା ସିପୁନୁ।
ଗୋଟେ ଗୋଟେ ପକଉଛୁ କଣ? ମାସ ଥିଲା ଆସି।
ଜଲ୍ଦି ପକା।
ମୁଁ ପକା
ଦେଖ କେମିତି ହେଇଯାଇଛି, ସୁପ୍ ହେଇଯାଇଛି ଆମର।
ପିଇଦବୁ।
ଏଇଟା ସବୁ ସୁପ୍ ହେଇଯାଇଛି।
ପାଣି କେତେ ମସଲା ମସଲି।
ଏ ହେ, ଓ ହଉ, ଚଳିବ।
ମସଲା
ହବ ନା, ଘାଣ୍ଟିଲା ଲାଗୁଛି, ଲାଗିବ ମୁଁ ଯାହା ଭାବୁଛି। ଭାଇରାଲ ହଉ। ଦେଖନ୍ତୁ ବର୍ତ୍ତମାନ ତା ଅବସ୍ଥା କ'ଣ ହେଲା, ସବୁତିକ ଉଡ଼ିକି ବର୍ତ୍ତମାନ ବ୍ଲାଷ୍ଟ ହେଇଗଲା। କ'ଣ କରିବୁ ଦେଖ, ଏମିତି ବ୍ଲାଷ୍ଟ ହେଲା ବର୍ତ୍ତମାନ ପ୍ରେସର କୁକର ସବୁ ଉଡ଼ିକି ଆଉ ଏ ପ୍ରେସର କୁକର ଅବସ୍ଥା ନାହିଁ। ଦେଖନ୍ତୁ ସବୁ, ଦେଖ ଚିକେନ କେମିତି ଆସିକି ସବୁ ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ, ଦେଖ ଦେଖ ଦେଖ, ଗୋଟେ ଗୋଟେ ପିସ୍ ହେଇକି କେମିତି ପଡ଼ିଛି ଦେଖନ୍ତୁ। ବ୍ଲାଷ୍ଟ ହେଲା ମାନେ ମୁଣ୍ଡ ଖରାପ ବ୍ଲାଷ୍ଟ ହେଲା, ଭିଡ଼ିଓ କରି ହେଲାନି। ଏଇଟା ଆମେ ସାଲାଡ଼ କାଟା ହଉଥିଲା। ଦେଖନ୍ତୁ, ବ୍ଲାଷ୍ଟ ହେଇକି ଚିକେନ କୁଆଡ଼େ ଆସିକି ପଡ଼ିଛି ଛିନଛତ୍ର ହେଇକି। ସେମାନେ ତାଙ୍କର ଗଲା ବ୍ଲାଷ୍ଟ ହେ ପାଣି ପାଣି ଯାଉ ଟିକେ। ଦେଖ କେମିତି ସବୁ ସିଚୁଏସନ୍ କ'ଣ ହେଇଛି ଦେଖନ୍ତୁ। ବର୍ତ୍ତମାନ ସିଚୁଏସନ୍ ଏମିତି ପୁରା ହେଲା, ଏମିତି ବ୍ଲାଷ୍ଟ ହେଲା ମାନେ ମୁଣ୍ଡ ଖରାପ ବ୍ଲାଷ୍ଟ। କ'ଣ କରିବି, ସବୁଆଡ଼େ ଚିକେନ ମୟ। ସେ ଆଜି ଦିନଟା ଭଲ ନଥିଲା, ଆଉ କ'ଣ କରିବା? ଛେ, ସବୁଆଡ଼େ ବ୍ଲାଷ୍ଟ, ମୁଣ୍ଡ ଖରାପ, ସବୁଆଡ଼େ ବ୍ଲାଷ୍ଟ ହେଇକି ପଡ଼ିଛି ସବୁ। କ'ଣ କରିବା, କିଛି ଭଲ ଲାଗୁନି, ଆଉ କିଛି ଭଲ ଲାଗୁନି। ବର୍ତ୍ତମାନ ଚୁଙ୍ଗା ଆହତ, ତାକୁ ଆମେ ବର୍ତ୍ତମାନ ମେଡିକାଲକୁ ବି ନେଇକି ଯିବୁ। ତାର କ'ଣ ଗୋଟେ ହେଇଛି, ତା ମୁଣ୍ଡ ଫୁଣ୍ଡରେ ବାଜିକି ତାର ହାତ ଫାତ ସବୁ ଛିଡ଼ି ଯାଇଛି ପୁରା, ଆଉ କିଛି ନାହିଁ, ହାତ ଆଉ ନାହିଁ ତାକୁ। ବର୍ତ୍ତମାନ ଦେଖନ୍ତୁ ଦେଖନ୍ତୁ, ଏ ଭିତରେ କଣାରେ ଏଠି ବାହାରିଲାନି ଯେ ହେଇଯିବ। ଆଉ କ'ଣ କରିବୁ ବର୍ତ୍ତମାନ? ଏଇ ସିଚୁଏସନ୍ ଦେଖ କେମିତି ବ୍ଲାଷ୍ଟ। ଏତିକି ଆମେ ଦେଖିକି ଖାଇକି ଯିବୁ, ଆଉ କିଛି ନାହିଁ। ଅଛି ଢେରେ, ତଥାପି ଚଳିଯିବ, ଆଉ କ'ଣ ହବ? ଆଉ ଟିକେ ଝୋଳ ହେଇଥାନ୍ତା ରହିଥାନ୍ତା ଆଉ ନାଇଁ କି? ଠାକୁରଙ୍କ ପାଇଁ ଦେଖିକି ଟିକେ ଆମେ ତ ଖାଇବାକୁ ନାହିଁ। ବର୍ତ୍ତମାନ ଏମିତି ବ୍ଲାଷ୍ଟ ହେଲା, ମୁଣ୍ଡ ଖରାପ ବ୍ଲାଷ୍ଟ। ଏ ବ୍ଲାଷ୍ଟ କେମିତି ବଞ୍ଚିଯାଏ ଆଗ କହ। ଚୁଙ୍କାଲି ଲିଭ ଆଉ ପ୍ରେସର କୁକର ଆମେ ଚିକେନ ବସେଇବାକୁ ଆଉ ନା ଧରିବାନି, ଜାଣି ଏଇ ଚିକେନର ଅବସ୍ଥା ଏମିତି ହେଲା, ଦେଖା କିଛି ନାହିଁ। ମରୁ ମରୁ ବଞ୍ଚିଯାଏ ପୁଅ, ଏଇଟା ହଉଛି ଭାଗ୍ୟ। ଭୋଜି ଥିଲେ ତ ହଜାର କୋଟି କୋଟି ଭୋଜି ଖାଇବା, ଯଦି ହେଟା ବାଜିଥାନ୍ତା ଅବସ୍ଥା ରହିଥାନ୍ତା। ଶଳା ଶଳା ମଣିଷ ଫିଜିକ୍ସ ପଢିକି ଲାଭ କିଛି ନାହିଁ ରେ। ଆମେ ଜାଣିଲେ ଏଇଟା ହବ ବୋଲି, କିନ୍ତୁ କଣାଟା ବାହାରି ପାରିଲାନି ପ୍ରେସର। ବର୍ତ୍ତମାନ ଯାହା ହେଲା ହେଲା ଘଟିଲା, କିନ୍ତୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କର। ଯେତିକି ଯାହା ବଳିଛି, ଆଉ କିଛି କହୁନି, ଠାକୁରଙ୍କୁ ଡାକିକି ଖ ହେଲା, ଯାହା ବଳିଛି ଖ। ଶଳାର କେତେ ଆଶା ଥିଲା। ଲୁଣଟା ଯେ ପକେଇନ ରେ ସାଲାଡ଼ରେ, ଯେତିକି ହଉଛି ଖ। ଚୁଙ୍ଗା ଏପଟେ ବସିଛନ୍ତି।
କଣ ହ୍ୟାଲୋ? ହଁ, ତ 4 ବର୍ଷ ଖାଉଛ ମୋର।
ଏ ସାଲାଡ଼ଟା କ'ଣ? ନା, ହଉ ପୁରା।
ମେଲା ହେଇନି, ଘୋଡ଼ଟା ମକା ହେଇଗଲା।
ଏଇଟା ଟିକେ ଇଏ କରିଦେ, ସେଇଟା ହେଇଯିବ, କିଛି ଅସୁବିଧା ନାହିଁ।
ଫୁଟିଲା ଉଡ଼ି ଉଡ଼ି ପଡିଲା ସବୁ।
ଏଇଟା ଇଏ କଲେ ହେଇଯିବ, କିଛି ଅସୁବିଧା ନାହିଁ।
ସବୁ ଉଡ଼ି ଯାଇ ପଡି କୁଆଡ଼େ କରିବାନି ସବୁ।
ଏଟା ଲୁଣ ହେଇଥାନ୍ତା ଯେ ମନ ଦୁଃଖରେ ସିଝା ଗୁରା ଖାଉଛି ଆଉ ନାଇଁ କ'ଣ କରିବା? କେତେ ଭିତରେ ହଁ, ଚଳିବ।
ଭଲ ହେଲା।
ଏଇଠି 5-6 ଜଣ ଖାଇଛନ୍ତି। ବହୁତ କଷ୍ଟରେ, ବହୁତ କଷ୍ଟରେ ଖାଇ ଖାଇକା ଶେଷ କଲୁ ଏତିକି। ଭାରି ଦୁଃଖ ଲାଗୁଛି, କ'ଣ କରିବା? ଦେଖନ୍ତୁ କୁକୁରମାନେ ଖାଉଛନ୍ତି ଏପଟେ। ଦେଖନ୍ତୁ, ମାନେ କୁଆଡ଼େ ଗଲା ଆଉ ବ୍ଲାଷ୍ଟ ହେଲା ବିଷୟରେ ମୋ ମୋବାଇଲ ଆଉ ନଥିଲା, ସବୁ ଆଇଁଷ ହେଇଯାଇଛି।